ଜେଜେମା ଗୋଡ଼ ଦେବେ ମା, ତଳକୁ ନେ ନା।
ନା, ଏଇଠି ଠିଆ ନା ବାବୁ, ମକ ଦିଅ।
ଆମ ଭାଇ ମିଛାତି ଦେଖ।
ବିଛାତି।
ଏ ହେ, ଏତେ ମିଛ ଦେଇଛି ମୋ ଭାଇ। ଏ ଗୁଲୁ, ଗୁଲୁ ବାବା ଲୋ ବାବା ଏଇ।
ରହିବି କେନେ ତ ବାହାଘର ହବ କି?
ହଁ, କହ।
ବାହାଘର ଯଦି ହବ ତାହେଲେ ଖାଇବା ଖାଇବି ରହିବି, ନହେଲେ ରହିବି।
ମୋ ବାପାକୁ ମୋ ଭଳି ଦେଖାଯାଉଛି, ମୋ ବାପା ଭଳି ଦେଖାଯାଉଛି ତ? ସମସ୍ତେ କମେଣ୍ଟ କରିବେ, ଇଏ ମୋ ଭଉଣୀ ଭଳି ଦେଖାଯାଉଛି।
ସାଙ୍ଗମାନେ, ବର୍ତ୍ତମାନର ଟାଇମ୍ ହେଲାଣି ପାଖାପାଖି ବିକା 3ଟା। ଆଉ ମୁଁ ସବୁଦିନ ପ୍ରାୟ ସକାଳେ ମାନେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ବଟ୍ କାଲି ଯେହେତୁ ମେଳା ମାନେ ବୁଲା ହେଲା, ଆଉ ସକାଳେ ଯେ ମାମୁଁ ଘରେ ସମସ୍ତେ, ମଉସା ମାଉସୀ, ମାନେ ଅପା ଭେଣୀ ସମସ୍ତେ ଆସିଥିଲେ, ତ ମୁଁ ସେଥିପାଇଁ ଭିଡ଼ିଓ ପାରିନଥିଲି। ଏତେବେଳକୁ କେତେ ହେଲାଣି? 3:30 ପାଖାପାଖି ହେଇଗଲାଣି। ଆଉ ଏତେବେଳେ ପ୍ଲାନିଂ ଥିଲା, ଯେମିତିକି ମୁଁ କାଲିକା ଭିଡ଼ିଓ ମୁଁ କହିଥିଲି, ଆମର ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓ ସୁଟିଂ ହେବ, ଯେଉଁଟାକି ପୁରା ଉପର ଲେବୁଲ୍ର ହେବ ହେଲା। ତ ସେଥିପାଇଁ ଏବେ ଅଞ୍ଜଳିକୁ ମାନେ କଲ୍ କରିଛି, ସେ ମାନେ ପୁରା ବାହାରି ପଡ଼ିଛି ଆଉ ମୁଁ ବି ରେଡ଼ି। ତ ଏବେ ଖାଲି ଯିବା ଆଉ କସାପଳ ସି ବିଚ୍କୁ, ଆଉ ସେଇଠି ସୁଟିଂ ହେବ ହେଲା। ତ ଏବେ ଏଠି ପାଖ କରିବିନି, ଚାଲନ୍ତୁ ଅଞ୍ଜଳିକୁ ନେଇକି ସିଧା ବିଚ୍ରେ ଦେଖାହେଉଛି। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଜେଜେମା ଆଜି ଅଞ୍ଜଳି ଘରକୁ ଯିବ, ତ ସେଠି ବି କ'ଣ କ'ଣ ହେବ ଅଞ୍ଜଳି କ୍ୟାମେରା ନେଇକି ମାନେ ଦେଖେଇବ। ତ ଏବେ ଆଉ ବକର କରିବେନି, ଚାଲନ୍ତୁ ବିଚ୍ ଯାଇ କଥାବାର୍ତ୍ତା ହେବା, ଚାଲନ୍ତୁ। ବର୍ତ୍ତମାନ ଫାଇନାଲି ଆମର ଆସିକି କସାପଡ଼ା ପହଞ୍ଚିଯାଇଛେ, ଆଉ ଅଳ୍ପ ସମୟ ଭିତରେ ଆମର ମାନେ ଲଭ୍ ଷ୍ଟୋରି ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ଆଉ ମାନେ ଆପଣମାନେ ଭାବୁଛନ୍ତି କ'ଣ ଏମିତି ହାତରେ ଧରିକି ଷ୍ଟାର୍ଟ ହେବ, ବଟ୍ ନା, ଆମର ଜଣେ ଆସିଛନ୍ତି ମାନେ କ୍ୟାମେରା ଧରିବା ପାଇଁ, ବଟ୍ ତାଙ୍କ ନାଁ ଟିକେ ନେବା ପାଇଁ, ଏକ୍ସପ୍ଲେନ୍ ମାନେ କରିବା ପାଇଁ ମାନେ ମନା କରୁଛନ୍ତି। ଆଉ ତା ଟିକେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ହେଲା, ତ ସେଇଥିପାଇଁ ଆଉ ଅଳ୍ପ ସମୟ ବୁଲାବୁଲି କରି ଏଠି ବେଶୀ କିଛି ଦେଖେଇବାନି, ବଟ୍ ଆମେ ଖାଲି ଆସିଛେ ଲଭ୍ ଷ୍ଟୋରି ସୁଟିଂ କରିବା ପାଇଁ। ଆଉ ଭାବୁଛି ଏଇ ପ୍ଲେସ୍ଟା ଭଲ ହେବ, ଏଇ ପ୍ଲେସ୍ଟାରେ ସୁଟିଂ ଫୁଟିଂ କରିଦେଇ ଏବେ ଯିବା ଆଉ। ଓକେ, ତ ସୁଟିଂ ଫୁଟିଂ ସାରେ, ତାପରେ ଏକାଥରେ ଦେଖା ହେବ। ଓକେ, ନାଇଁ ସେ କହୁଛ ସୁଟିଂଟା ହେବ ତ? ତମେ ଏମିତି ଚୁପ୍ ରହିଲେ ହେବନି, ଆଜି ପୁରା ଫରୱାର୍ଡ଼ ହେଇକି କଥାବାର୍ତ୍ତା କହିଦେବ।
ତଣ୍ଟି ବସେଇକି।
ହାଇ ରେ, ନା ହବା ଦରକାର ହେଲା, ଆଜି ହବା ଦରକାର, ଭଏସଟା ବାହାରିବା ଦରକାର ହେଲା। ଓକେ ତ? ଓକେ, ହଉ, ଓକେ। ବର୍ତ୍ତମାନ ବହୁତ ସମୟ ପରେ ଆମ ଲଭ୍ ଷ୍ଟୋରି ସୁଟ୍ ହେଇଯାଇଛି। ହଁ ଯେ ଆସିବ ତ ଏଥର?
ହଁ, ଆସିବ, ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସୁଛି ତ, ଏଡ଼ିଟିଂ ଟିକେ ମାନେ ଟିକେ ଟାଇମ୍ ଫାଇମ୍ ଲାଗିବ, ତ ଆସିଛି ଖୁବ୍ ଜଲ୍ଦି। ଓକେ, ଆପଣମାନେ ଖାଲି ରୋ ଜେଜେମା ଏବେ ତୁମେ ଯିବ ଯେ?
ଟିକେ ଲେଟ୍ ହବ। ହଁ, ମୁଁ ଯାଇକି ଆଣିବି, ଏତେବେଳେ ଗଲେ ଯାଇକି ଆଣିବି ନହେଲେ।
ହଉ, ଇଏ କ୍ୟାମେରାଟା ତମେ ନେଇଯିବ ହେଲା।
ମୁଁ ନେଇଯିବି, ପାରିବିନି।
ହଉ, ପାରିବ ଜେଜେମା।
ହବନି।
ତମେ ମାନେ ଜେଜେମା କ'ଣ ଖାଇ ଦେଉଛ, କ'ଣ କରୁଛ, ସେଠି ସବୁ ମୁଁ ବି ଦେଖିବି ନା।
ନା ନା, ତମ ଲୋକ ଛାଡ଼।
ହଉ ଚାଲନ୍ତୁ, ଆଜି ବି ସୁଟିଂ ଫୁଟିଂ ସରିଗଲା, ତ ଚାଲନ୍ତୁ ଏଠି ପଳେଇବା। ତାପରେ ୟା ଘରକୁ ତ ମୋ ଜେଜେମା ଯିବ, ତାପରେ ରାତିରେ ମେଳା ଫେଳା ବୁଲିତେ ଯିବା। ଆଜି କ'ଣ ଯାତ୍ରା ବି ହେବ ଶୁଣୁଛି, ହବ ତ ଆଜି?
ହବ, ମୁଁ ବି ଶୁଣୁଛି।
ହଁ, ଯାତ୍ରା ବି ହେବ, ରାତିରେ ବି ଯାତ୍ରା ଯିବା। ତ ବହୁତ ମଜାମସ୍ତି ଅଛି ଆଜି, ସବୁ ଏନ୍ଜୟ କରିବା ଭିଡ଼ିଓରେ। ଆଉ ତ ଚାଲନ୍ତୁ ଏବେ କସାପଳ ଠାରୁ ବିଦାୟ ନେବା। ଆମେ ବର୍ତ୍ତମାନ ମେଳାକୁ ଆସିଥିଲେ ମାନେ ମିଠା ଏକା ନେବା ପାଇଁ। ଏଇ ମିଠା ଏକା ନେଉଛେ, ମାନେ ୟା ଘରକୁ ମାନେ ଜେଜେମା ଯିବ। ଆଉ ଇଏ ବି ଚପ୍ ବାଇଗଣ ଏକା ନେଲା, ମାନେ ଜେଜେମା ଯାଇକି ୟା ଘରେ ମାନେ ମୁଢ଼ିଆ ଖାଇବେ ନା। ତ ଚାଲନ୍ତୁ ଏବେ ଯିବା, ମାନେ ଜେଜେମାକୁ ଆଉ ନେଇତେ ଯିବ ନା। ଚାଲନ୍ତୁ। ଏବେ ମେଳାରୁ ମିଠା ଏକା ନେଇକି ଆସିକି ମାନେ ଛିଡ଼ା ହେଇଛି ନଈଆଡ଼ି ପାଖରେ, ଆଉ ଜେଜେମା ବି ଛିଡ଼ା ହେଇଛି। ଅଞ୍ଜଳି ଏବେ ଆସିବ କହିଥିଲା, ମୁଁ ସାଇକେଲ ନେଇକି ମାନେ ଯାଉଛି ଆଉ ଦିଦିକୁ ଆଣିବି। ଆଉ ତାଙ୍କ ମାନେ ଜେଜେମା ବି ଯେଉଁ ରାଇ କାଟା ହୁଏ ସେଠିକୁ ଯାଇଥିଲେ, ଏବେ ଆସିଯାଇଥିବେ ପ୍ରାୟ। ତ ଜେଜେମା ଏବେ ଯିବ, ଆଉ ଅଞ୍ଜଳି ବି ମୋ କ୍ୟାମେରା ନେଇକି ପଳେଇବ। ଏତେ ଆସୁନି, ଏଠି ଏତିକି ଅଳ୍ପ ରାସ୍ତା, ସାଇକେଲ ନେଇକି ଆସିବ, ସାଇକେଲ କାଢ଼ିବ। ଆଉ ତାଙ୍କ ଝିଅ ପିଲାମାନେ ଆସିଲେ ଲେଟ୍ ହେବ। ଆଉ ସେ ଆସୁ, ଓକେ, ତାପରେ ଦେଖା। ଏଇଠି ମାନେ ଛିଡ଼ା ହେଇଛି, ଯିବ ଅଞ୍ଜଳି ଘରକୁ? ସେ ଆସୁଛି, ରୁହ, ସେ ସାଇକେଲ ନେଇକି ଆସିଲେ ଯିବ, ରୁହ, ତମେ ଛିଡ଼ା ହୁଅ, ସେ ଆସିବ, ଆସିଯିବ, ଆସିଯିବ। ବର୍ତ୍ତମାନ ଦେଖିପାରୁଛି ଆସିଗଲା। ଆଉ ଦିଦି ପଛରେ ଲୁଚି ଯାଇଛି, ମାନେ ଗାଡ଼ି ପଛରେ ହେଲା। ନାଇଁ, ସେ ଆସିନି।
ଶାଢ଼ୀ ପଛରେ ଦେଖାଯାଉଛି, ଶାଢ଼ୀ ଦେଖାଯାଉଛି।
ଦିନ ସାରା ଦେଖା ନାହିଁ, ମୁଁ କହିଲି କାଇ ଲଇକେ ଗଲେ।
ହେଲା।
ଚାଲ ଯାଅ ଯାଅ।
ଅଛି ନା ନାହିଁ?
ମୋ ଜେଜେମା ହିଁ ଆସିଯିବ।
ଆସି ଯିବ।
ଆସିଯିବ, ସନ୍ଧ୍ୟା ହେଲାଣି, କେତେ ଲେଟ୍, ଯାଅ।
ନଈର ତାହେଲେ ଅଛି ଅଛି।
ବିଲରେ, ବିଲରେ।
ତାହେଲେ ମୁଁ ଯିବିନି।
ହଉ, ଯାଅ ଯାଅ, ଯାଅ, ନେଇଯାଅ, ନେଇଯାଅ ନା। ହଁ, କେମନ ନେଇଯାଅ, ନେଇଯାଅ।
ବର୍ତ୍ତମାନ କ୍ୟାମେରାକୁ ବି ମୁଁ ନେଇଯାଉଛି, ଆମ ଦିଦିକୁ ବି ନେଇଯିବି। ଆଉ ଜମା ଛାଡ଼ିବିନି ଜେଜେମା, ରଖିଦେବି ଆମ ଘରେ।
ମୋ ଦିଦିକୁ ଦେଇଯିବ।
ନା, ଜମା ଦେବିନି।
ତୁ ଆସିବୁନି ତାହେଲେ?
ବର୍ତ୍ତମାନ ଦେଖିପାରୁଥିବେ ଆମ ଘରେ ପହଞ୍ଚିଗଲି। ଆଉ ଘରେ ଦେଖନ୍ତୁ ସମସ୍ତେ ମିଛୁତି। ଚାଲ, ପରି ଆମର ଆଗେ ସ୍ୱାଗତ କରୁଛି।
ଶୁଣୁ ନା।
ଆମ ଜେଜେମାକୁ ଦିଅ।
କେନେ ତୋ ଜେଜେମା ଘର ଲୋକ ନହନେ ଆଉ ସେମାନେ।
ଏଠି ବେଲା ଫେଲା ଏଠି ଏ କି ମିଠା ଲସ କେନ?
ତୁମେ ବାହାରି ଦେଖତେ।
ମିଠା ଲସ হবে।
ଆମ ଭାଇ ମିଛା ଦେଖ।
ବିଛା।
ଏ ହେ, ଏତେ ମିଛ ଦେଇଛି ମୋ ଭାଇ। ଏ ଗୁଲୁ, ଗୁଲୁ ବାବା ଲୋ ବାବା, ଏଇ କିଏ ଏଠି କିଏ ବାହାରିଛି ଗୁଲୁ?
ଏରକମ ହେଇଛି କେନେ?
ଏଠି କିଏ ବାହାରିଛି?
ନା କେତେ ସୁନ୍ଦର ଥିଲା ମାନେ ହାଲି।
କେତେ ସୁନ୍ଦର।
ପୁରା। ହଁ, ଏଇ ଜର ଫର ହେଲା, ପୁରା କଣ୍ଟା। ଜେଜେମା ବସ, ବସ ଏଠି ବସ ଜେଜେମା।
ନା, ମୁଁ ବସିନି। ତୁ ଯାଇଥିଲୁ ନାଇଁ ସେଟା?
ବସ ବସ। ବାବା। ଆଉ ଥରେ କିସ କହିଲୁ?
ମାହାଲା ମଣ୍ଡା ବାବା।
ହଁ ନା, ବର୍ତ୍ତମାନ ମୋ ମା ନେଇଯାଉଛନ୍ତି ଜେଜେମା ଗୋଡ଼ ଦେବେ। ମା ତଳକୁ ନେ ନା।
ନା, ଏଇଠି ଏଇଠି ଠିଆ ନା ବାବୁ, ମତ ଦେଉ ଦିଏ ଗାଡ଼ି ତ ଆଇଲି।
ଗାଡ଼ି ଆଇନି। ମୋ ଭାଇ ହେରିକା କିସ ହଉଛି? କିସ ହଉଛି ଗୁଲୁ? କିସ ହଉଛି କହିଲେ? କିସ ହଉଛି?
ଉଠି ଘରେ ଭିତରେ ତାହେଲେ।
ଉଡ଼ିଆ କୁହ।
ରୁମ୍ ଭିତରେ ଗାଧଉ ତାହେଲେ ନା।
ରୁମ୍ ଭିତରେ କାହିଁ, ସେ ବାହାରେ ହେଲାନି। ମାନେ ସେ ଟିଅଲଟା ମୁଁ କହିବି, ମୋ ଜନ୍ମ ପାଖରୁ ସେ ଟିଅଲଟା ମୁଁ ଦେଖୁଛି।
ହଁ ନା, ଏଇଟା।
ଟିଅଲଟା ଖରାପ ହେଇଛି, ଆଉ ଟିଆ ବସି ହବ।
ସେ ଟିଅଲଟା ହେଲା ଢେର ଦିନ।
ହଁ।
ଜେଜେମା ମତେ ଦିଅ।
ତମେ ରହିବି କେନେ? ତ ବାହାଘର ହବ କି?
ହଁ, କହ।
ବାହାଘର ଯଦି ହବ ତାହେଲେ ଖାଇବା ଖାଇବି ରହିବି, ନହେଲେ ରହିବି।
ଇଏ ଖାଲି ଆମର ଖାଇବା ଲୋ।
ଆସିନି।
ନା, ସେ ତ ଏଇଠି ଛାଡ଼ି ଦେଇକି ପଳେଇଲା। ମତେ କହିଲା ଏଇ ବେବି ଆସିଛି ନେଇଯିବ।
କି ମାମା, ଗୁଲୁ କେମିତି ହଉଛି ଲୋ ଗୁଲୁ? ଆ କେମିତି ସେ ଚାଲିଯିବ ସମସ୍ତଙ୍କୁ।
ଇଏ ବା।
ନା ନା, ଏତେ ଯାଉନି କେଣେ, ସେ ସମସ୍ତଙ୍କୁ ଚାଲିଯିବ। ବର୍ତ୍ତମାନ ଦେଖିପାରୁଥିବେ ସରବତ ହେଇଛି। ନ ଭିଡ଼ିଓ କଲେ ତ ଆପଣମାନେ କମେଣ୍ଟ କରିବେ ସରବତ ହେଲାନି କିଛି।
ନା।
ହେଇ ଜେଜେମା।
ଖାଇବି ଥଣ୍ଡା।
ନା, ନିଅ।
ତୁ ଖା।
ଥଣ୍ଡା ଖାଲି ମାଡ଼ି ପଡୁଛି।
ନା ନା, ପିଅ ପିଅ, ଅଛି ଅଛି, ଆହୁରି ଅଛି, ପିଅ ତମେ।
ଏଇ ତୁମକୁ ଛୁଆକୁ ଦେଲି।
ମୋ ନଣନ୍ଦ କେ ଦିଛି ସେଠି, ମୋ ଝି କେ ଦିଛି। କେନେ କେନେ କେନେ? ଓ ମା ପୁରୀ।
ପୋଡ଼ିଗଲା, ତମେ ପିଅ, ଆଉ ଅଛି ଆହୁରି, ହଁ ଅଛି ଆହୁରି।
ଖା ଖା।
ଅଇଠା ଦବୁ।
ମୁଁ ଆଉ ଗୋଟେ ଦଉଛି ରୁହ। ନା, ଅଇଁଠାଟା ଖାଉନି। ଏ ଜେଜେମା। ଦେଇକି ବସ ବସ ଏଠି। ହିମା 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 ଗୁଲୁ। ଆସୁଛି ସେଇଠି। ଡରିଯାଉଛି।
ମାମୁନି ହେଲେ ତ ଓ ମା, ତୋର ବନ୍ଧୁବାସ ଆସ, ମୋ ଘରେ ବି ଘରେ ବନ୍ଧୁବାସ ଆସ।
ଟାଟା ଗୁଲୁ, ଟାଟା ଟାଟା। ଏଇ ବର୍ତ୍ତମାନ ଦେଖିପାରୁଥିବେ ମୋ ବାପା ଆସି ପହଞ୍ଚିଗଲେ। ଏ ମୁଁ ଟିକେ ଜୁହାର କରିଦିଏ। ନା ଠିଆ ବା ଠିଆ ଯାଉଛି କଣ? ଏଇ ଶାଢୀଟା ମାମୁଁ ଘର ଯେ ଦେଇଥିଲା।
କଟି ଛୁଆ ଆ ତ କାଇଁ ଦେଖି କର।
କଟିଛକୁ ଆଣ ତ।
ଚାଲିଛି ତ।
ହଁ।
ଆ ମାଉସୀ ଶୋଇ ଯାଇଛି।
କିଏ?
ଆଉ ଝିଆରୀ ଶୋଇ ଯାଇଛି। ଦେବେ ଟିକେ ବା। ସମସ୍ତେ ନବ କେରକ ହଉଛି। ଘାଟି ଗଲେ ଶୋଇଥିଲା, ତାକୁ ମା ଆଣିକି ଗଲା।
ଭଲ କରୁଛୁ।
ବାପା ଦେଖ ତ, ଝିଅକୁ ଉଠିଦେଲା।
କାନ୍ଦିନେ ସମ୍ଭାଳିବୁ ସବୁ।
କିଏ ସମ୍ଭାଳିବ? ମେଳାକୁ ସମସ୍ତେ ପଳେଇ, ତାକୁ ଘରେ ରଖିଦେଇ ପଳେଇବା।
ଦାଦାକୁ ଶାଶୁ ଘରେ ଦେଇଦେବି।
ବସ୍।
ତୁ ଏ ଡ୍ରେସ କେତେ ନେଲୁ ବେ?
ଏଇଟା କେବେ ଦେଖିନି ବେ କିସ।
ସ୍ପେଶାଲ କୁରକୁରି।
ସବୁ ଛଙ୍କିକି ବସି କାଳେ କୁରକୁରି କମେଇଯିବ ଦିଟା ଦିଟା। ହେ ବାବା ରେ।
ଏଇ କାନ୍ଦିଲା।
ହଁ, କାନ୍ଦିଲା, ଏଇ ମା କାନ୍ଦିଲା।
ଅପାକୁ କାହିଁ ଜଳ ଦେଲୁନି?
ଅପାକୁ ଛାଡ଼।
ଏଇଟା ମତେ ଦେଲେ ତ ମୋର ଗୋଟେ କେନେକି।
ଆଉ ଦୁଇଟା ନେଇଛ। ଗୁଲୁଆ କାଇ ମା?
ଆମ ପିଇସି ସେପଟେ, ମାମା, ଜେଜେମା, ମୋ ଅପା। ମୋ ଅପାକୁ ମୋ ଦେଖାଉଛି, ମୋ ଅପା ଭଳି ଦେଖାଉଛି ତ? ସମସ୍ତେ କମେଣ୍ଟ କରିବେ, ଇଏ ମୋ ଭଉଣୀଟା ଭଳିଆ ଦେଖାଉଛି ତ। ଇଏ କିଏ ଜଣା ପଡ଼ିଗଲାନି ବୋଧେ। ତ ସେତେବେଳେ ଯେତେବେଳେ ଦେଖିଥାନ୍ତ ମ୍ୟାରେଜ୍ ହେଇନଥାନ୍ତା, ଲୋକ କହିବେ ଇଏ କିଏ, ମୁଁ କିଏ, କେହି ଚିହ୍ନି ପାରିବନି। ଯେତେବେଳେ ଜଣା ପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ ମୋ ଜେଜେମା ମେଳାକୁ ଯିବା। ଆଉ ମୋତେ ସେ କଲ୍ କରି କହିଥିଲେ କି ଜଲ୍ଦି ମେଳାକୁ ବାହାରିକି ଆସ। ଆଉ ମାନେ ଜେଜେମାକୁ ଖାଇବା ପାଇଁ ଦେଲି, ଖାଇସାରିକି ମେଳାକୁ ଯାଏ। ତାର ଜେଜେମାକୁ ଆଣିବି ପୁଣି ଆଜି ରଖିକି, ନିହାତି ରଖିକି ଛାଡ଼ିବି। ଆଉ ମୁଁ ମୋ ଦି ଭଉଣୀ ଆଉ ଜେଜେମା ମେଳା ଯିବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ମେଳା ଯିବା ବାହାରି ପଡ଼ିଲେଣି। ଆଉ ସିଏ କାର୍ତ୍ତିକ ଭାଇ ଆଉ ବିଜୁ ପଳେଇଲାନି, ଟ୍ୱିଙ୍କଲ୍, ମୋ ଭଉଣୀ, ଗେଣ୍ଡୁ। ଚାଲନ୍ତୁ ମେଳାରେ ଯାଇକି ଦେଖ।
ବର୍ତ୍ତମାନ ଆମର ଆସିକି ପୁରା ମେଳାରେ ପହଞ୍ଚିଯାଇଛେ। ଆଉ ଆସିକି ଇଏ ଏଠି ମାନେ ବସିଯାଇଛେ, ବିଜୁ ଏଠି ଜିମିନି, ହଁ ହଁ ହଁ, ପରେ ଜିମି ହେଲା, ରାଗିବନି ଭାଇ।
ଆମ ଘରକୁ ଯାଇ ନଦିଆ କହିବ। ହଁ,
ଇଏ ରାଗିଯାଇଛି, ମାନେ ତା ଜେଜେମା ମାନେ ଡାକୁଥିଲା ନା, ମୁଁ ଗଲିନି, ପଳେଇ ଆଇଲି, ରାଗିଛି ହେଲା। ଆଉ ଏଠି ବିଜୁ, କାର୍ତ୍ତିକା ଦିଦି ଆଉ ସେଠି ସିପୁନ, ମୋ ଶାଳୀ ଏକା।
ମତେ ଦାଅ। ମୁଁ ରାଗିନି ହେଲା, ନ ଖାଅ, ଆମର ସେଭିଂ ହେଇଯିବ। ତମେ ନ ଖାଇଲେ ଆଉ କେହି ନାହିଁ ତ ଖାଇବାକୁ।
ହଉ ହଉ, ରଖିଦେ, ସେ ତମର ସେଭିଂ କରିଦେ ହେଲା। ଆଉ ଏବେ ଚାଉମିନ ଅର୍ଡ଼ର ଦିଆହେଇଛି, ଏବେ ଚାଉମିନ ଆସିବ। ଆଉ ଏଇଠି ସମସ୍ତେ ମାନେ ବସିଛେ ଖାଇବା ଆଉ।
ଖାଲି ତ ଖାଇବା ଆଉ।
ହଁ,
ମୁଁ ଟ୍ୱିଙ୍କଲକୁ କହିକି ରଖିଛି ହେଲା, ଚାଉମିନ ଖାଇବ, ଚାଉମିନ ପରେ ଲେଗ ପିସ୍, ଲେଗ ପିସ୍ ପରେ ଆଉ କିଛି ଡିମାଣ୍ଡ ରଖିବ ଆଉ।
ମରିଯିମି ବି, ସୁଇସାଇଡ୍ କରିଦେମି ପଇସା ସର୍ଟର।
ଆଉ
ଆରେ ଶୁଣ, ଚାଉମିନ ପଇସା ଭାଇ ଦବ, ତାପରେ ମୁଁ ବି ଅଛି ନା, ମୁଁ ବି ଡିମାଣ୍ଡ କରିବି, ସେ ପଇସା ତମେ ଦବ।
ହଁ, ତମେ ଆହୁରି ଦବ ନା।
ତମେ ଦବ କାହିଁକି ନା କୁହ ନା, ଏଇଟା କୋଉ ଗାଁରେ ମେଳା ହଉଛି କୁହ?
ସାଉଡ଼ି ଗାଁ, ଆମ ଗାଁ ନୁହେଁ ଏଇଟା।
ନାଇଁ, ତମ ଗାଁ ପାଖରେ।
ଆମ ଗାଁ ପାଖରେ ତମ ଗାଁ।
ଆମରି କମର ଗାଁରେ ମେଳା ହେଇଥିଲା।
ମତେ ଖାଇ ଦେଇଥିଲ, ମତେ ଖାଇ ଦେଇଥିଲ, ତମ ଭାଇ ଖାଇଦେଇ ତମ ପଇସା ଦେଇନି।
ଆଉ ଚାଉମିନ ଖାଇଛ? ମୁଁ ଆଇସ୍କ୍ରିମ ଦେଇଛି।
ହଁ ନା, କେତେ ଟାଉଟର ଏତେ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଉମିନ ଆସିକି ପହଞ୍ଚିଛି। ଆଉ ଇଏ ଏଠି ଖାଉଛି ଚାଉମିନ।
ଖାଇନି, ଖାଇନି, ଖାଇନି।
ଖାଇନ?
ଆଜ୍ଞା।
ଏ ଖାଇଛ, ଏ ଖାଇଛ, ଖାଇଛ, ଏ ଖାଇଛ।
ନାଇଁ।
ୟାର ଚାଉମିନ ବିଜୁ, କାର୍ତ୍ତିକା, ମୋର। ଆଉ ସେଠି ବି ସେମାନଙ୍କର ଆସିଯାଇଛି, ମାନେ ମୋ ଶାଳୀ ହେରିକା। ଦିଦି ତାର ବସିଛି, ସେ ଚାଉମିନ ଖାଇବନି ହେଲା, ସେ ଚୁପ୍ କରି ବସିଛି। ଖାଇବନି, ଖାଇବନି। ସେ ଗୋଟେ ଖାଏନି ନା, ସେଇଥିପାଇଁ ମୁଁ ଆସିକି ବସିଛି। ତାକୁ ଆଉ କିଛି ଖୁଆଇକି ନେଇ ନେଇ ହବ।
ମଶା ଖାଉଛି।
ଖାଇନିଅ, ଖାଇନିଅ, ଖାଇନିଅ।
ଏ ବିଜୁ ଗୁଡ଼ ମାରି ଦେଇଛି, ଗୁଡ଼ ମେଲି ରହୁଛି, ମଶା ଖାଉଛି। ଆମ ଘରେ ନା ଗୋଟେ ମଶା ନାହିଁ ରେ।
ହଉ, ଖାଇନିଅ।
ଖଟା ଲାଗୁଛି ଅଧିକା ଦିନ ଲାଗେ।
ବର୍ତ୍ତମାନ ଖିଆପିଆ ସରିଗଲା, ଏବେ ଏଠୁ ବାହାରିବା ଯିବା ଏବେ। ଚାଲ ଚାଲ ଶିବନ, ଚାଲ। ୟାର କମର ପଡ଼ିଗଲା। ଚାଲ ଚାଲ। ଯାତ୍ରା ଏଠି ଷ୍ଟାଣ୍ଡ ମାରା ହଉଛି, ଆଉ ଆମେ ଆସିବା ରାତିରେ ପୁଣି ଦେଖିବା ପାଇଁ ହେଲା। ବର୍ତ୍ତମାନ ଏମାନଙ୍କର ଜିନିଷ ସବୁ କିଣା ସାରିକି ତାପରେ ଆସିଛି ଏଠି ସ୍ମୋକ୍ ଆସିଛି ଏଠି ଫାର୍ଷ୍ଟ ଟାଇମ୍ ନା ଆମର ମାନେ ଏସ୍ ସାଉଡ଼ି ମେଳାକୁ। ତ ଇଏ କିଛି ସ୍ମୋକ୍ କରିବ ଆଉ ମୁହଁରୁ ଧୂଆଁ ବାହାର କରିବ ହେଲା।
ଏ ନିଅ, ଫୋନ୍ ନିଅ। ମୋ ଡର ଲାଗୁଛି।
କିଛି ହବନି, ଥଣ୍ଡା ଲାଗିବ ଖାଲି ଟିକେ ହାଲକା।
ଏମିତି ସବୁ ଖାଇଦିଅ ତ।
ସବୁ ଗୁଡାକ ନା, ଗୋଟେ ଗୋଟେ ଖାଇବ, ବିସ୍କୁଟ ଯେମିତି ଖାଆନ୍ତି ସେମିତି ଖାଇବ।
ଜଲ୍ଦି ଜଲ୍ଦି ଖାଅ।
ପାଟି ଖୋଲିବା ଦରକାର ନାହିଁ, ଆପେ ବାହାରିବ। ଇଆଡ଼କୁ ଦେଖନ୍ତୁ।
ଫୁକନି, ଫୁକନି, ଅଟୋମେଟିକ୍ ବାହାରିବ। ଧୂଆଁ ବାହାରିବ ସେ ତା ଚାରିଆଡ଼ୁ, ତା ଚାରିଆଡ଼ୁ ଧୂଆଁ ବାହାରି ଯାଉଛି।
ଅପା, ମତେ ଗୋଟେ ଦେ।
ଦିଅ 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 ସେମାନଙ୍କୁ ଗୋଟେ ନା।
ମତେ ଗୋଟେ ଦେ।
ତମେ ନବ? ସେ ନବନି। ଯେବେ ସିଗାରେଟ୍ ଖାଉଛ କେମିତି ଜିନିଷଟା ଦେଖେ। ଇଏ ଟାଇଟ୍ ଆଉ ନା ନା, ମୁଁ ଖାଇବିନି।
ବର୍ତ୍ତମାନ ଏମାନେ ଏଠି ପଳେଇବ, ଇଏ ଆଇସ୍କ୍ରିମ୍ ଖାଇକି ଚାଲିଛି ହେଲା। ପଳେଇବ ତ ଭାଇ, ମୋତେ ଡର ଦେଉଛି, ଚାଲ।
ନା ନା, ବୁଡ଼ିବନି।
ହଉ ଯାଅ ହେଲା ଟ୍ୱିଙ୍କଲ୍, ଯାଅ ହେଲା।
Bye bye.
ହଁ, ଗଲି। ବର୍ତ୍ତମାନ ମେଳା ଫେଳା ବୁଲି ଆସିକି ଆମର ମାନେ ଖଟ ଭିତରେ ଶୋଇଛେ। ଆଉ ଯାତ୍ରାକୁ ଯିବା କଥା, ବଟ୍ ବାହାରେ ପ୍ରବଳ ଜୋର ମେଘ ଚାଲିଛି, ମେଘ ବି ଟୁପୁ ଟୁପୁ ପଡ଼ୁଛି। ତ ଆଜି ଆଉ କାହିଁ ଲାଗୁନି ମାନେ ଯାଇପାରିବା ବୋଲି ହେଲା। ତ ଏଇଠି ଆମର ଗଣେଶ ଆଉ ବିଜୁ ବି ଏଇଠି ଶୋଇଛି, ମୋବାଇଲ ଦେଖୁଛି। ଆଉ ଆଜି ଏଡ଼ିଟିଂ ଫେଡ଼ିଟିଂ ହେଉନି, ଏବେ ତ ଭିଡ଼ିଓ ଏଣ୍ଡିଂ ହେଲା, ତାପରେ ଏଡ଼ିଟିଂ ଏଇଠି ଶୋଇତେ ଆଜି ଗୋଟେ ଏଇଟା ହେବ। ଠିକ୍ ଅଛି, ଯାତ୍ରା ଦେଖିଲେ ବି ଉଜକର ହେଇଥାନ୍ତା, ନହେଲେ ଏଡ଼ିଟିଂ କରିକି ଉଜକର ହେବ ଆଗେ। ତ ଆଜିକା ପାଇଁ ରହୁଛି, ପୁଣି ଦେଖା ମାନେ କାଲିକା ଭିଡ଼ିଓରେ। ଆଉ କାଲି ତ ମାମୁଁ ଘରୁ ପଳେଇବା ମାନେ ଜେଜେମାକୁ ନେଇକି, ତାପରେ ବାପା ମା ଏକା ଆସିବେ। ଆଉ କାଲି ଏଠି ରହିକି ପୁଣି ପରଦିନ ପଳେଇବା। ତାପରେ ପେଶି ଘରେ ସେଠି ରୂପେଲି ଜାଗା ସେଠି ମାନେ ଯାତ୍ରା ହେବ ନା, ତ ରୂପେଲି ଜାଗା ଯାତ୍ରାକୁ ଏନ୍ଜୟ କରିବା ଆଉ। ଓକେ, ତ ଆଜିକା ପାଇଁ ରହିଲେ, ବାଏ। ମଶା ମାନେ ଭିତରେ ପଶିଯାଇଛି, ମଶା ବାହାରେ ପ୍ରବଳ ନା, ସେଇଥିପାଇଁ।